ଭୁବନେଶ୍ୱର ପୋଲିସ ଭବନରେ ଆଇପିଏସ୍ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଡକ୍ଟର ଆରପି ଶର୍ମା। ରାଜ୍ୟରେ ବଢୁଥିବା ସାଇବର କ୍ରାଇମରେ କିଭଳି ରୋକ ଲାଗିବ ଏବଂ ସୋସିଆଲ ମିଡିଆକୁ ପୋଲିସ କିଭଳି ନିଜ ନିୟନ୍ତ୍ରଣରେ ରଖିପାରିବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ଆଗକୁ ସାଧାରଣ ନିର୍ବାଚନ ରହିଛି, ଏହି ସମୟରେ ପୋଲିସର ଭୂମିକା କ'ଣ ରହିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ସାଇବର ସେଲ୍ ପ୍ରତ୍ୟେକ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଓଏଚଆରସି, ସିଭିଲ ଡିଫେନ୍ସ, ଫାୟାର ସର୍ଭିସ, ହୋମଗାର୍ଡ ସର୍ଭିସର ବହୁ ବରିଷ୍ଠ ଅଧିକାରୀ ବି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆସନ୍ତା 19ରେ ହେବାକୁ ଥିବା ଉଦଯାପନୀ ସମାରୋହରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ।
It gives a platform to all other IPS
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଆଇପିଏସ୍ ସମ୍ମିଳନୀ ଆରମ୍ଭ ହୋଇଯାଇଛି, କ'ଣ ସବୁ ଆଲୋଚନା ବର୍ତ୍ତମାନ କରାଯାଉଛି?
ଦେଖନ୍ତୁ, 61ତମ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ସମ୍ମିଳନୀ ପୋଲିସ ଭବନରେ ଆରମ୍ଭ ହୋଇଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଆର୍.ପି. ଶର୍ମା। ଏବଂ ଆର୍.ପି. ଶର୍ମା ଯେତେବେଳେ ଉଦ୍ଘାଟନୀ ଉତ୍ସବର ତାଙ୍କର ଅଭିଭାଷଣରେ ଯାହା ମତ ପ୍ରକାଶ କରିଥିଲେ, ସେ ମତରେ ସେ କହିଥିଲେ ପୋଲିସ କିଭଳି ଭାବରେ ପିପୁଲ୍ସ ଫ୍ରେଣ୍ଡଲି ହେବ, ଯେଉଁ ସାମାଜିକ ଜୀବନରେ ଲୋକମାନଙ୍କ ସହିତ କିଭଳି ଭାବରେ ସେ ଏକାଠି ମିଶିକି କାମ କରିବ, ଏବଂ ତା ସହିତ ଯେଉଁମାନେ ନୂଆ ଆଇପିଏସ୍ ଅଫିସର ଆସୁଛନ୍ତି, କାର୍ଯ୍ୟରେ ଯୋଗ ଦେଉଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ ତାଙ୍କର ଯଦି ଦେଖିବା ଭଲ କାମ କରିବେ ତାଙ୍କୁ ଭଲ ପଦବୀ ମିଳିବ ବୋଲି ଏକଥା ମଧ୍ୟ ପ୍ରକାଶ କରିଛନ୍ତି। ତା ସହିତ ନକ୍ସଲବାଦ ଯେମିତିକି ରାଜ୍ୟରେ ଆଗରୁ ବଢ଼ି ବଢ଼ି ଚାଲିଥିଲା, ତା ଉପରେ ପୋଲିସ ନିଶ୍ଚିତ ଭାବରେ ନକ୍ସଲ ଦମନ କରିଛି, ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ, ବହୁ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଛି। ତାକୁ ନେଇ ତାଙ୍କର ଯେଉଁ ସଫଳତା, ସେ ସଫଳତା ଉପରେ ଯେଉଁ ପୋଲିସ ଅଧିକାରୀମାନେ ସେ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି ତାକୁ ମଧ୍ୟ ସେ ଭୂୟସୀ ପ୍ରଶଂସା କରିଥିଲେ। ତା ସହିତ କିଭଳି ଭାବରେ ଆଗକୁ ନିର୍ବାଚନ ଆସୁଛି, 2019 ନିର୍ବାଚନକୁ କିଭଳି ସୁଚାରୁ ରୂପେ ପରିଚାଳନା କରିବା ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସେ ସୂଚନା ଦେଇଥିଲେ, ଏବଂ ଯେଉଁମାନେ ଆଇପିଏସ୍ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କୁ ମଧ୍ୟ ସୂଚନା ଦେଇଥିଲେ 2019 ନିର୍ବାଚନକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରିବେ। ଏହା ସହିତ 2018ରେ ଯେଉଁ ହେଇଥିଲା ହକି ୱାର୍ଲଡ଼ କପ୍ ହେଇଥିଲା, ହକି ୱାର୍ଲଡ଼ କପ୍ରେ ରାଜ୍ୟ ପୋଲିସ ଏବଂ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ସୁପରିଚାଳନା କରିଥିଲା ୱାର୍ଲଡ଼ କପ୍ ହକିର, ସେଥିପାଇଁ ବିଶ୍ୱସ୍ତରରେ ଓଡ଼ିଶା ପୋଲିସକୁ ଯେଉଁଭଳି ଭାବରେ ସମ୍ମାନ ମିଳିଛି, ତାକୁ ନେଇ ଯେଉଁ ପୋଲିସ ଅଧିକାରୀମାନେ ଏଠାରେ କାର୍ଯ୍ୟରତ ଥିଲେ ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ ପୋଲିସ ଡିଜି ଆର୍.ପି. ଶର୍ମା। 3 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଅନ୍ତିମ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଉଦ୍ଘାଟନୀ ଉତ୍ସବରେ, ଉଦଯାପନୀ ଉତ୍ସବରେ ଯୋଗ ଦେବେ ଏବଂ ଉଦଯାପନୀ ଉତ୍ସବରେ ଯୋଗ ଦେବା ପରେ ସେ ପୋଲିସ ବିଭାଗ ପ୍ରତି କ'ଣ ରଖୁଛନ୍ତି ମତ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ବର୍ତ୍ତମାନ ଆଇପିଏସ୍ ସମ୍ମିଳନୀରେ ଯେଉଁ ଆଲୋଚନା ରହିଛି, ଆଜିର ପର୍ଯ୍ୟାୟରେ, ଆଜିର ଦିନରେ 4ଟି ପର୍ଯ୍ୟାୟରେ ଆଲୋଚନା ହେବ। ବିଶେଷ କରି ଅପରାଧୀକରଣକୁ ରୋକିବା ପାଇଁ କିଭଳି ଭାବରେ ପୋଲିସ ତାର କାର୍ଯ୍ୟଦକ୍ଷତା ଦେଖାଇବ, ଏବଂ ତା ସହିତ ଯେଉଁ ରହିଛି ବିଭିନ୍ନ ପର୍ଯ୍ୟାୟକ୍ରମେ ନକ୍ସଲବାଦ ଏବଂ ଅନ୍ୟାନ୍ୟ ପର୍ଯ୍ୟାୟ ରହିଛି, ତା ସମ୍ବନ୍ଧରେ ମଧ୍ୟ ଏଠାରେ ଆଲୋଚନା ହେବ।
ନିରଦ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ।
ଏବଂ ସିଧାସଳଖ ପୋଲିସ ଡିଜି ବର୍ତ୍ତମାନ ଆସିଛନ୍ତି ଆମ ପାଖକୁ। ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପୋଲିସ ଡିଜି ଆସିଛନ୍ତି, ସେ ଆମକୁ କିଛି ତାର ଯେଉଁ ଆଜି ରହିଛି, ବର୍ତ୍ତମାନ ଆରମ୍ଭ ହେଇଛି ପୋଲିସ ସମ୍ମିଳନୀ, ତା ଉପରେ କିଛି ମତ ରଖିବେ ଏବଂ ଜଣାପଡ଼ିବ। ଆମେ କିଛି ସମୟ ମଧ୍ୟରେ, 1 ମିନିଟ୍ 2 ମିନିଟ୍ ଭିତରେ ନିଶ୍ଚିତ ଭାବରେ ସେ ଆମକୁ ଏ ସମ୍ପର୍କରେ କହିବେ ଏବଂ କହିବା ଭିତରେ କ'ଣ ରହିଛି ଇଏ ସେ ସମ୍ପର୍କରେ ବୁଝିବା। ସାର୍, ଆରମ୍ଭ ହେଇଛି ପୋଲିସ ସମ୍ମିଳନୀ, ସାର୍ କ'ଣ ରହିବ ଆଜିର ଆଲୋଚନା?
ଦେଖନ୍ତୁ, ଏଟା ଆମର ବାର୍ଷିକ କନଫରେନ୍ସ ହୁଏ। ଏଟା 3 ଦିବସୀୟ କନଫରେନ୍ସ ଆଜି ଆରମ୍ଭ ହେଇଛି। ଏଥିରେ ଆମର ଲାଷ୍ଟ ୱାନ୍ ଇୟର୍ର କେଉଁ ପ୍ରକାରର ଆମର ସବୁ ପରଫର୍ମାନ୍ସ ଥିଲା, ଆଚିଭମେଣ୍ଟସ୍ କେମିତି ରହିଲା, ଚ୍ୟାଲେଞ୍ଜେସ୍ କ'ଣ ଫେସ୍ କଲୁ, ଲେସନ୍ସ କ'ଣ ଡ୍ର କଲୁ, ଏଥିରେ ସବୁ ଦିଗରେ ବିସ୍ତୃତ ଆଲୋଚନା ହୁଏ। ଯେଉଁ ଟପିକ୍ସ ଆମେ ଏଇ 3 ଦିବସୀୟ କନଫରେନ୍ସରେ ଡିସ୍କସ୍ କରିବୁ, ସେଥିରେ ନିଶ୍ଚିତ ରୂପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଅପରାଧର ସିନାରିଓ କ'ଣ ଅଛି, ସେଥିରେ ବିସ୍ତୃତ ଡିସ୍କସନ୍ ହୁଏ। ତା ଛଡ଼ା ଆମର जो लेफ्ट विंग एक्सट्रीमिज्म फ्रंट रे, नक्सल फ्रंट रे ଆମର ପରଫର୍ମାନ୍ସ ପ୍ଲସ୍ ଆମର ଚ୍ୟାଲେଞ୍ଜେସ୍, ଆମର ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ଆଣିବା, ସେ ଦିଗରେ ବି ଆଲୋଚନା ହେଉଛି। ତା ଛଡ଼ା ଏହି କନଫରେନ୍ସରେ ଫାର୍ଷ୍ଟ ଟାଇମ୍ ଆମେ ବାହାରରୁ ଯେଉଁ ଡୋମେନ୍ ଏକ୍ସପର୍ଟସ୍ ମାନେ ଅଛନ୍ତି କେତେ ଗୁଡ଼ା ସବଜେକ୍ଟରେ, ଯେଉଁଠିକି ଆମକୁ ଟିକେ ଅଧିକ ନଲେଜ ସେୟାରିଂର ଦରକାର ଅଛି, ସେଗୁଡ଼ା ସେସନ୍ ଆମେ ରଖିଛୁ। ସେଥିରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ଗୋଟେ role of leader in transforming organization। କାହିଁକି ଯେଉଁ IPS officers ଅଛନ୍ତି, ସେମାନେ ପ୍ରାୟ leadership role at various levels କରନ୍ତି। ଜିଲ୍ଲାରେ SP ଅଛି, ସେ ବି ଗୋଟେ ଜିଲ୍ଲା ପୋଲିସର ଲିଡର ଅଛି। ତ ଲିଡରର ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ସମୟରେ ଯେଉଁଠିକି ଟେକ୍ନୋଲୋଜିର ବହୁତ ୟୁଜ୍ ହେଉଛି, ସୋସିଆଲ ମିଡ଼ିଆ ଆସିଗଲା, ବହୁତ ହି ଫାଷ୍ଟ ପେସ୍ରେ ସୋସାଇଟିରେ ଯେଉଁ ପରିବର୍ତ୍ତନ ଆସୁଛି, ସେଥିରେ ଲିଡରସିପ୍ର କ'ଣ ଟ୍ରାନ୍ସଫର୍ମେସନ୍ ଦରକାର ଅଛି so that we transform the organization, ସେ ଦିଗରେ ଗୋଟେ ରଖାଯାଇଛି ପ୍ୟାନେଲ୍ ଡିସ୍କସନ୍। ଆଉ ଗୋଟେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି, ସେଥିରେ ବାହାରୁ ଏକ୍ସପର୍ଟକୁ ଆମେ ଶୁଣିବୁ। ଏନହାନ୍ସଡ ୟୁଜ୍ ଅଫ୍ ଫରେନ୍ସିକ୍ସ, ଯେଉଁଠିକି ଇନଭେଷ୍ଟିଗେସନରେ କ୍ୱାଲିଟି ଠିକ୍ କରିବା ପାଇଁ ଆଉ ତା ଫଳରେ କନଭିକ୍ସନ୍ ରେଟ୍କୁ ବଢ଼ାଇବା ପାଇଁ ଆମେ କେମିତି ପ୍ରୟାସ କରିପାରିବା। ଆଉ ଗୋଟେ ସୋସିଆଲ ମିଡ଼ିଆ, ଆପଣମାନେ ଜାଣିଛନ୍ତି, ଆମେ ବିଗତରେ ବି ଏଠି ଗୋଟେ ସେସନ୍ କରିଥିଲୁ। ସୋସିଆଲ ମିଡ଼ିଆରେ ଗୁଡ଼ାଏ ଜିନିଷ ବର୍ତ୍ତମାନ ସର୍କ୍ୟୁଲେଟ୍ ହେଉଛି, ତାହାରୁ ଆମେ ସେ ଓଭର୍ଟ ସୋର୍ସ କଥା କହୁଛି ମୁଁ, ଫେସବୁକ୍ ଅଛି ଅଥବା ଟ୍ୱିଟର ଅଛି ଅଥବା ହ୍ୱାଟ୍ସଆପ୍ ବି ଅଛି, ଏହି ପ୍ରକାର ବହୁତ ସୋସିଆଲ ମିଡ଼ିଆ, ସେଥିରୁ ଆମେ କେମିତି ତାଙ୍କୁ ମନିଟରିଂ କରିପାରିବା ଆଉ ସେ ମନିଟରିଂ କରିକରି ଠିକ୍ ଟାଇମଲି ଆମେ ଯଦି କିଛି ସର୍କ୍ୟୁଲେସନ୍ ହେଉଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା ଅଥବା ଯେଉଁ ଜିନିଷ ଚାଲିଛି ତାଙ୍କ ବିଷୟରେ ସଂଜ୍ଞାନ ନେଇପାରିବା, ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବା। ସୋସିଆଲ ମିଡ଼ିଆକୁ ଆମେ ନିଜେ କେମିତି ଗୋଟେ ଭଲ ମେସେଜ ଲୋକମାନଙ୍କୁ ଦେବା ପାଇଁ ପୁଲିସ ପାଇଁ ଦେଇପାରିବା, ତାର ବହୁତ ଆସ୍ପେକ୍ଟସ୍ ଅଛି ଯେଉଁଠି ଗୋଟେ ସେସନ୍ ହେବ। ଆଉ ଆମର ନିଷ୍ପତ୍ତି ହେଇଛି ଯେ ଆମେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଗୋଟେ ଆମର ଇଣ୍ଟେଲିଜେନ୍ସ ସେଟଅପ୍ରେ ଏଷ୍ଟାବ୍ଲିଶ କରିବୁ, ଶୀଘ୍ର ଏଷ୍ଟାବ୍ଲିଶ କରିବୁ। 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେସନରେ ଆସିବେ, ତାଙ୍କ ସହିତ ମଧ୍ୟ ଆମର କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ସକ୍ସେସ୍ ଅଛି, ସେଇଟା ସେୟାର କରାଯିବ। ତାଙ୍କର କ'ଣ ନିଜର ସୋଚ ଅଛି ପୁଲିସ ପ୍ରତି, ତାଙ୍କୁ ବି ଆମେ ଶୁଣିବୁ। ଆମର ମୁଖ୍ୟ ଶାସନ ସଚିବ ଆଉ ଡେଭଲପମେଣ୍ଟ କମିଶନର ଆଉ ଏଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍ ଆଉ ସରକାରର ଯେଉଁ ଅନ୍ୟ ଅଫିସର ଯାହା ସହିତ ଆମର ରେଗୁଲାର ଆକାର ଇଣ୍ଟରାକ୍ସନ୍ ହୁଏ, ସେମାନେ ମଧ୍ୟ 19 ତାରିଖରେ ଆସିକରି ଆମ ସହିତ ଇଣ୍ଟରାକ୍ସନ୍ କରିବେ।
ସାର୍, ଇଲେକ୍ସନ ପାଇଁ ସାର୍ କ'ଣ କେମିତି ସାର୍?
ବରିଷ୍ଠ ସାର୍, ଗୋଟେ ୟଙ୍ଗ IPS officer ଯେଉଁମାନେ କାମ କରୁଛନ୍ତି ଜିଲ୍ଲାରେ, ତାଙ୍କୁ ସାର୍ ଆଜି ପ୍ରଶଂସା ଦେଇଛନ୍ତି ଏବଂ ଗୋଟେ କୁହାଯାଇଛି କି ଯେଉଁମାନେ କାମ କରିବେ ତାଙ୍କୁ ନୂଆ ଦାୟିତ୍ୱ ମିଳିବ ବୋଲି। ଏଇଟା ଗୋଟେ ମେସେଜ ଦିଆଯାଇଛି।
ନାଇଁ, ଶୁଣନ୍ତୁ, ଏଇଟା ମେସେଜ ଆମେ ଦେଇଛୁ ଯେ ସେମିତି ନାହିଁ ଯେ ଯେଉଁ କାମ କଲେ ବି ସେଇ କଥା, ନ କଲେ ବି ସେଇ କଥା। ଯେଉଁ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁ ସର୍ଭିସ ଡେଲିଭରି ଭଲ କରୁଛନ୍ତି, ଯେଉଁ ଓଡ଼ିଶା ପୁଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ, କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା।